ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟେନି ଗ୍ରାମ ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପରଜଙ୍ଗ ବ୍ଲକର ସମସ୍ତ ଡ୍ରାଇଭରମାନେ ଯୋଗଦାନ କରିଥିଲେ। ପ୍ରଥମେ ମା ମଙ୍ଗଳାଠାରୁ ପୂଜା ଅର୍ଚ୍ଚନା କରି ବାଇକ୍ ଯୋଗେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ପ୍ରଥମେ ବ୍ଲକର ବିଭିନ୍ନ ଗ୍ରାମରୁ ଆସୁଥିବା ଓଡିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରାଯାଇଥିଲା। କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚଳାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଛନ୍ତି। ଏପରିକି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ମେଡିସିନ, ଅକ୍ସିଜେନ୍ ସିଲିଣ୍ଡର ଭଳି ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଏହାକୁ ଅଣଦେଖା କରିଛନ୍ତି। ଏହାର ପ୍ରତିବାଦରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ରାଜଧାନୀରେ ବିରାଟ ପ୍ରତିବାଦ ଆନ୍ଦୋଳନ ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଡ୍ରାଇଭରମାନଙ୍କ 11 ଦଫା ଦାବି ବାବଦରେ ଆସନ୍ତା 30 ତାରିଖରେ ଆଲୋଚନା ବୈଠକ କରିବେ ବୋଲି ପ୍ରସ୍ତାବ ଦେଇଛନ୍ତି ବୋଲି ଢେଙ୍କାନାଳ ଜିଲ୍ଲା ସଭାପତି ନିରୋତ୍ତମା ବେହେରା କହିଛନ୍ତି।
ପରିଚୟ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଓଡିଶା ଡ୍ରାଇଭର ମହାସଂଘର ଉପସଭାପତି ରୂପେ କର୍ମ କରୁଅଛି। ମୋ ନାମ ହେଉଛି ବାପୁନ କୁମାର ନାଥ।
କ'ଣ କହିବା, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ନେଇ କ'ଣ କହିବେ?
ଆଜିର ଆମର ପରଜଙ୍ଗ ବ୍ଲକର ଜୟପୁରା କାଟେନି ଗ୍ରାମ ପଞ୍ଚାୟତରେ ଗୋଟେ ମିଟିଂ କରିବାକୁ ଯାଉଅଛୁ ଏବଂ ଆମର ଯେଉଁ ପଦଯାତ୍ରା ଥିଲା, ସରକାର ଆମକୁ କିଛି ଟାଇମ୍ ମାଗିଛନ୍ତି। ଆମ କଥା ଯଦି ସରକାର କିଛି ନ ବୁଝନ୍ତି, ଭବିଷ୍ୟତରେ ଆମେ ନିହାତି କିଛି କାର୍ଯ୍ୟକ୍ରମ ପାଇଁ ଆମ ପଞ୍ଚାୟତରେ ମିଟିଂ ଜାରି ରଖିଛୁ। ଆଗାମୀ ଦିନରେ ସରକାର ଯଦି ଆମ କଥା କିଛି ନ ଶୁଣନ୍ତି, ଆମର ରାଜ୍ୟ ସଭାପତି ଅଜୁ ଭାଇ ଅଛନ୍ତି, ସିଏ ଯାହା ପରାମର୍ଶ ଦେବେ, ତାଙ୍କ ପରାମର୍ଶ ଅନୁସାରେ ଆମେ ନିହାତି କାର୍ଯ୍ୟକ୍ରମ ଜାରି ରଖିବୁ।
ପାପାଲି କୁମାର ସାହୁ, ଢେଙ୍କାନାଳ ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ଦାୟିତ୍ୱରେ ଅଛି। ବର୍ତ୍ତମାନ ବିଶୃଙ୍ଖଳିତ ଯେଉଁ ପରିବାରର, ଯେଉଁ ମହାସଂଘର ଯେଉଁ ବିଶୃଙ୍ଖଳିତ ପରିବାର ହେଇଯାଇଛି, ବର୍ତ୍ତମାନ ତାକୁ ମହାସଂଘ ପ୍ରାଣପଣେ ଚେଷ୍ଟା କରୁଛି ସଜାଡ଼ିବା ପାଇଁ। ବର୍ତ୍ତମାନ ବହୁତ କିଛି ସଜାଡ଼ି ସାରିଲେଣି। ବହୁତ ଗଳି କନ୍ଦିରେ ମିଟିଂ ଚାଲିଛି। ବହୁତ ଭାଇମାନେ ବହୁତ ସୁଧୁରି ଗଲେଣି। ଆଉ 10 ବର୍ଷ ପୂର୍ବକୁ ଯାଆନ୍ତୁ ଭାରି, ଡ୍ରାଇଭରମାନଙ୍କର ଇଜ୍ଜତ ନଥିଲା, କିନ୍ତୁ ବର୍ତ୍ତମାନ ଡ୍ରାଇଭର ଭାଇମାନେ ବହୁତ ସଂଖ୍ୟାରେ ଏକତ୍ରିତ ହେଇ ବହୁତ ଆଗକୁ ଗଲେଣି। ଆଗାମୀ ଦିନରେ ବହୁତ ଆଗକୁ ମଧ୍ୟ ଯିବେ। ଆମର ନବୀନ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ଭାରତ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଆମର ଯେଉଁ 5 ଦଫା ଦାବି ପୂରଣ କରିଛନ୍ତି, ନିଶ୍ଚିତ ଆମକୁ ସହାୟତା କରିବେ। ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।
ଆପଣ ପରିଚୟ?
ମୁଁ ନରୋତ୍ତମ ବେହେରା, ଓଡିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି ଢେଙ୍କାନାଳ ଜିଲ୍ଲାର। ଆଜିର ବୈଠକର କହିବାର ମୂଲ୍ୟ ହେଲା, ଆମର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଯେଉଁ ଜୋପ୍ଲା କାଟେଣି ଭାଇମାନଙ୍କ ଦ୍ୱାରା ଯେଉଁ ପଞ୍ଚାୟତ ସ୍ତରୀୟ ମିଟିଂ ଗୋଟେ ଆରମ୍ଭ କରିବାକୁ ଯାଉଛନ୍ତି, ଆମର ଡ୍ରାଇଭର ସମାଜର ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର, ସେଇ ବିଷୟରେ ସମସ୍ତ ଭାଇମାନଙ୍କୁ ଆମେ ଏକତ୍ରିତ କରିଛୁ ଏବଂ ଆଗାମୀ ଦିନରେ ଆମେ କେମିତି ଆମର ନ୍ୟାୟ ପାଇବୁ ଏବଂ ଆମର ହକ୍ ଫେରି ପାଇବୁ, ସେଇ ବାବଦରେ ଭାଇମାନଙ୍କୁ ଆଜି ଡାକିକି ଗୋଟେ ମିଟିଂ କରିବାକୁ ଯାଉଛୁ। ନିହାତି ଆଶା ଅଛି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶାରେ, ସେ ନିଶ୍ଚୟ ଆମ ଦୁଃଖ ବୁଝିବେ ଏବଂ ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ଆଉ 2 ଦିନ ପରେ ଜଣାପଡ଼ିଯିବ।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।